ପ୍ରଭାତ ପିଲାମାନେ, ଆମେ ପୂର୍ବ ଅଧ୍ୟାୟରେ ତୁମ ପ୍ରଥମ ପାଠ ସାମାଜିକ ଶୃଙ୍ଖଳା ବିଷୟରେ ପଢ଼ିଥିଲେ। ସେଥିରୁ ତୁମେ ଭଲ ଅଭ୍ୟାସ କ'ଣ, ମନ୍ଦ ଅଭ୍ୟାସ କ'ଣ ଜାଣିଥିଲ। ଆଜି ଆମେ ଅପରାଧ ବିଷୟରେ ପଢ଼ିବା। ଅପରାଧ କ'ଣ ପ୍ରଥମେ ଜାଣିବା। ସାମାଜିକ ନିୟମକୁ ନ ମାନି ବିଶୃଙ୍ଖଳିତ ଭାବରେ କାର୍ଯ୍ୟ କରିବାକୁ ଅପରାଧ ବୋଲି କୁହାଯାଏ। ଅପରାଧ ସବୁବେଳେ ସମାଜରେ ବିଶୃଙ୍ଖଳା ସୃଷ୍ଟି କରିଥିବେ। ତୁମ ଅଞ୍ଚଳରେ ବହୁତ କିଛି ଅପରାଧ ହେଉଥିବାର ତୁମେ ନିଶ୍ଚୟ ଦେଖିଥିବ। ତାପରେ ତୁମେ ଦୂରଦର୍ଶନରୁ ପ୍ରସାରିତ ହେଉଥିବା ଅପରାଧ ବିଷୟରେ ମଧ୍ୟ ଜାଣିଥିବ। ମୁଁ ଆଜି କିଛି ଅପରାଧ ବିଷୟରେ ଚିତ୍ର ପ୍ରଦର୍ଶନ କରୁଛି, ତୁମେ ଧ୍ୟାନ ଦେଇ ଦେଖିବ। 1, ଚୋରି ଡକାୟତି କରିବା। 2, ଗାଡ଼ି ମଟରକୁ ପୋଡ଼ାଜଳା କରିବା। 3, ଜଙ୍ଗଲର ବନ୍ୟଜନ୍ତୁଙ୍କୁ ଅବାଧରେ ଶିକାର କରିବା। 4, ଝିଅ ପିଲାମାନଙ୍କୁ ଅସଦ୍ବ୍ୟବହାର ଦେଖାଇବା। 5, ଜଙ୍ଗଲର ଗଛକୁ ଅବାଧରେ କାଟିବା। 6, ବିନା ଟିକଟରେ ଟ୍ରେନ୍ କିମ୍ବା ବସ୍ରେ ଯାତ୍ରା କରିବା। 7, ଜୁଆ ଖେଳିବା। ଏସବୁ ତ ହେଲା ଗୋଟେ ଗୋଟେ ଅପରାଧ। ମଦ୍ୟପାନ କରି ଗାଡ଼ି ଚଳାଇବା ଗୋଟେ ବିରାଟ ବଡ଼ ଅପରାଧ। ମଦ୍ୟପାନ କରି ଗାଡ଼ି ଚଳାଇବା ଦ୍ୱାରା କ'ଣ ଅସୁବିଧା ହେଉଥିବ, ତୁମେ ତ ନିଶ୍ଚୟ ଜାଣିଥିବ। ମୁଁ ଏହା ଉପରେ ଗୋଟେ ଭିଡ଼ିଓ କ୍ଲିପ୍ କରିଛି, ତୁମେ ଦେଖିବ।
ଆବେ ସାଙ୍ଗ, ମଦଟା ବଢିଆ ହେଇଥିଲା ବେ। ହଉ ଚାଲ, ଏବେ ମୁଁ ତତେ ଘରେ ନେଇକି ଛାଡ଼ିଦେବି, ଚାଲ। ନାଇଁ ବେ ସାଙ୍ଗ, ମଦ ପିଇଛେ କଣ ହବ? ନା ନା, କଣ ହବ? କିଛି ହବନି, ଚାଲ। ନା, ତୁ ଯା, ମୁଁ ଆସିବିନି। ତୁ ନ ଆସିଲେ ନାଇଁ, ମୁଁ ଯାଉଛି, ହେଲା।
ଭିଡ଼ିଓ କ୍ଲିପ୍ଟି ଦେଖିଲ ପିଲାମାନେ, ସେଥିରୁ ତୁମେ କ'ଣ ଜାଣିଲ? ମଦ୍ୟପାନ କରି ଗାଡ଼ି ଚଳାଇବା ଦ୍ୱାରା ବ୍ୟକ୍ତିଟି ତାର ହିତାହିତ ଜ୍ଞାନକୁ ହରାଇ ବସେ। ଏହାଦ୍ୱାରା ଦୁର୍ଘଟଣାର ଶିକାର ହୁଏ। ନିଜର ଧନ ଜୀବନ ନଷ୍ଟ ହେବା ସହିତ ଅନ୍ୟର ଧନ ଜୀବନ ମଧ୍ୟ ନଷ୍ଟ ହୁଏ। ଦେଖିଲ ପିଲାମାନେ, ଅପରାଧ ସବୁବେଳେ ସମାଜରେ ବିଶୃଙ୍ଖଳା ସୃଷ୍ଟି କରେ। ସମାଜକୁ ଶୃଙ୍ଖଳିତ ରଖିବାକୁ ହେଲେ ଆମକୁ ଅପରାଧ ନିରାକରଣର ଉପାୟ ଗୁଡ଼ିକ ଅବଲମ୍ବନ କରିବାକୁ ପଡ଼ିବ। ତେଣୁ ମୁଁ କିଛି ଅପରାଧ ନିରାକରଣର ଉପାୟ ଗୁଡ଼ିକ କହୁଛି, ତୁମେ ଧ୍ୟାନ ଦେଇ ଶୁଣିବ। ପିଲାମାନେ ପାଠ ପଢ଼ିବା ଦରକାର, କାରଣ ଶିକ୍ଷା ମଣିଷକୁ ସଚେତନ କରାଏ ଏବଂ ଠିକ୍ ବାଟରେ ନିଏ। 2, ଅପରାଧକୁ ନେଇ ଘଟୁଥିବା ଦୁର୍ଘଟଣାକୁ ଆମେ ଦୂରଦର୍ଶନରେ ଦେଖାଇବା ତଥା ରେଡ଼ିଓରେ ପ୍ରଚାର କରିବା ଦରକାର। 3, ବିଦ୍ୟାଳୟରେ ଅପରାଧଜନିତ ଅସୁବିଧା ଉପରେ ତର୍କସଭା ଓ ବିଭିନ୍ନ ପ୍ରତିଯୋଗିତା ହେବା ଦରକାର। 4, ଅପରାଧ ସମ୍ପର୍କୀୟ ପଥପ୍ରାନ୍ତ ନାଟକ ବିଭିନ୍ନ ଗଳିକନ୍ଦିରେ ହେବା ଦରକାର। 5, ଅପରାଧୀକୁ କଠୋର ଦଣ୍ଡ ଦେବା ବ୍ୟବସ୍ଥା କରାଯିବା ଉଚିତ। 6, ନିଶାଦ୍ରବ୍ୟର ଶରୀର ପ୍ରତି ପଡ଼ୁଥିବା କୁପ୍ରଭାବ ବିଷୟରେ ସମସ୍ତଙ୍କୁ ସଚେତନ କରାଯିବା ଆବଶ୍ୟକ। ପିଲାମାନେ, ଆଜିର ଅଧ୍ୟାୟରୁ ଅପରାଧ କ'ଣ ଜାଣିଲ? ଅପରାଧ ସବୁବେଳେ ସମାଜରେ ବିଶୃଙ୍ଖଳା ସୃଷ୍ଟି କରେ। ତେଣୁ ସମାଜକୁ ଶୃଙ୍ଖଳିତ ରଖିବା ପାଇଁ ଅପରାଧ ନିରାକରଣ ଏକାନ୍ତ ଆବଶ୍ୟକ। ଧନ୍ୟବାଦ।